ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ମଙ୍ଗଳବାର ଟ୍ୱିଟରରେ ଘୋଷଣା କରିଛନ୍ତି ଯେ ସେ କରୋନା ଭାଇରସ ପାଇଁ ପଜିଟିଭ ପରୀକ୍ଷା ହୋଇଛନ୍ତି। ଆମ୍ ଆଦମୀ ପାର୍ଟିର ମୁଖ୍ୟ ବର୍ତ୍ତମାନ ଘରେ ନିଜକୁ କ୍ୱାରେଣ୍ଟାଇନ୍ କରିଛନ୍ତି। କେଜ୍ରିୱାଲ ସୂଚନା ଦେଇଛନ୍ତି ଯେ ମୁଁ କୋଭିଡ ପାଇଁ ପଜିଟିଭ ହୋଇଛି। ବର୍ତ୍ତମାନ ସାମାନ୍ୟ ଲକ୍ଷଣ ଅନୁଭବ କରୁଛି। ବର୍ତ୍ତମାନ ମୁଁ ନିଜକୁ ଘରେ ଅଲଗା ରଖିଛି। ଏହା ସହ ସେ ସୂଚନା ଦେଇଛନ୍ତି, ଯେଉଁମାନେ ଗତ କିଛି ଦିନ ମଧ୍ୟରେ ତାଙ୍କ ସହ ଯୋଗାଯୋଗରେ ଆସିଥିଲେ, ଦୟାକରି ନିଜକୁ ପୃଥକ କରନ୍ତୁ ଏବଂ କୋଭିଡ ପାଇଁ ନିଜକୁ ପରୀକ୍ଷା କରନ୍ତୁ। ଏହା ସେ ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଆପ୍ର ମୁଖ୍ୟ ଆଗାମୀ ନିର୍ବାଚନ ପାଇଁ ତାଙ୍କ ଦଳକୁ ପ୍ରଚାର କରିବା ପାଇଁ ଉତ୍ତରପ୍ରଦେଶ, ପଞ୍ଜାବ ପରି ପୋଲ ସୀମାକୁ ଅନେକ ଥର ଯାତ୍ରା କରିଥିଲେ। ଉଭୟ ନିର୍ବାଚନରେ ଆପ୍ ଏକ ଶକ୍ତିଶାଳୀ ଶକ୍ତି ଭାବେ ଉଭା ହେବାକୁ ଚାହୁଁଥିବା ବେଳେ ବର୍ତ୍ତମାନ କେଜ୍ରିୱାଲ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସୂଚନା ମୁତାବକ, ଗତବର୍ଷ ଏପ୍ରିଲରେ କେଜ୍ରିୱାଲଙ୍କ ପତ୍ନୀ ସୁନୀତା ମଧ୍ୟ କୋଭିଡ-19 ପାଇଁ ପଜିଟିଭ ପରୀକ୍ଷା ହୋଇଥିଲେ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।